ନମସ୍କାର। ଯଦି ଆପଣ ଗୁଗୁଲ୍ ପେ କିମ୍ବା ଫୋନ୍ପେ, ପେଟିଏମ୍ କିମ୍ବା କୌଣସି UPI ID ବ୍ୟବହାର କରୁଛନ୍ତି, ତ ଏ ଭିଡ଼ିଓ ଆପଣଙ୍କ ପାଇଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରିବା ଭୁଲନ୍ତୁ ନାହିଁ। କାହିଁକି ନା ଅନଲାଇନ୍ ଠକାମିର ଶିକାର ବହୁତ ଆଜିକାଲି ଦୁନିଆରେ ବହୁତ ହେଉଛି। ତ ପର୍ ଡେ, ପ୍ରତ୍ୟେକ ଦିନ ଲୋକ ଅନଲାଇନ୍ ଠକାମିର ଶିକାର ହେଉଛନ୍ତି, ଯେଉଁଟାକି ୟୁନିଫାଏଡ଼୍ ପେମେଣ୍ଟ ଇଣ୍ଟରଫେସ୍, UPI, ଯେଉଁ UPI ଥ୍ରୁରେ ପେମେଣ୍ଟ ମାନେ ଠକମାନେ ନେଉଛନ୍ତି। ଆଜିକାଲି UPI ପେମେଣ୍ଟକୁ ସାରା ବିଶ୍ୱ ସହିତ ଭାରତରେ ମଧ୍ୟ ଲୋକ ବ୍ୟବହାର କରୁଛନ୍ତି। ତ ଏଟା ବ୍ୟବହାର କରିବା ଯେତିକି ସହଜ ହେଇଯାଇଛି, ଆଜିକାଲି ସେତିକି ଚିନ୍ତାରେ ମଧ୍ୟ ପଡ଼ିଛନ୍ତି। କାହିଁକି ନା ଯଦି ମୋର UPI ID କି ଫୋନ୍ ନମ୍ବର କି ପେଟିଏମ୍ ହେଉ କି ଗୁଗୁଲ୍ ପେ ହେଉ, ଫୋନ୍ପେ ହେଉ, ବାଇଚାନ୍ସ ସେ ଆକାଉଣ୍ଟରୁ କିଏ ମୋର ପଇସା ନେଇଯିବ, ସେଇ ଚିନ୍ତାରେ ମଧ୍ୟ ବହୁତ ଲୋକ ଆଜି ବି ଅଛନ୍ତି। କାହିଁକି ନା ଯେଉଁ ଠକମାନେ, ଯେଉଁମାନେ ଡିଜିଟାଲ ଠକ ଅଛନ୍ତି, ସେମାନଙ୍କୁ ମାନେ ନେବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ ଅଛି। କାହିଁକି ଆଜିକାଲି ଅଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ଗୁଗୁଲ୍ ପ୍ଲେ ଷ୍ଟୋର୍ ଅଛି। ତ ଆମ ସିମ୍କୁ ବି ବ୍ୟବହାର କରିକି, ସୁଇପ୍ କରିକି ମଧ୍ୟ ସେମାନେ ନେଇପାରୁଛନ୍ତି, ଯେଉଁଟାକି ବିଭିନ୍ନ ପ୍ରକାର ମାଧ୍ୟମରେ ସେମାନେ ପେମେଣ୍ଟ ନେଇପାରୁଛନ୍ତି। ତେଣୁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ କେଉଁ କେଉଁ ମାଧ୍ୟମରେ ସେମାନେ ଚୋରି କରି ନେଉଛନ୍ତି ଆଉ କେଉଁ କେଉଁ କ'ଣ କଲେ ଆମେ ବଞ୍ଚିପାରିବା। ଦେଖନ୍ତୁ, ଏକ ନମ୍ବର ହେଉଛି ଫିସିଂ ସ୍କାମ୍। ଫିସିଂ ସ୍କାମ୍ କ'ଣ? ଯେଉଁଠିକି ଆପଣଙ୍କୁ ଗୋଟେ ରିୱାର୍ଡ଼ ହିସାବରେ ଗୋଟେ ପଠେଇବେ, ଗୋଟେ ଲିଙ୍କ୍ ଆସିବ ଯେ ଆପଣ ଏଇଠି ୱିନ୍ କରିଛନ୍ତି, ଫ୍ଲିପକାର୍ଟରୁ ଆପଣଙ୍କର ୱିନିଂ ହେଇଛି, ଆପଣ ଗୋଟେ ମୋବାଇଲ ପାଇବେ କିମ୍ବା 10 ଲକ୍ଷ ଟଙ୍କା ପାଇବେ, ଆପଣ ଆପଣଙ୍କର UPI ID enter କରିକି ସବମିଟ୍ କରନ୍ତୁ। ଏ ଯେଉଁ ଫିସିଂ ସ୍କାମ୍, ଏଭଳିଆ ଆପଣଙ୍କୁ ଫିସିଂ ସ୍କାମ୍ ଦେଇକି ସେମାନେ ଆପଣଙ୍କ ଠାରୁ ଠକି ପାରନ୍ତି। ଯେଉଁଟାକି ଫିସିଂ ସ୍କାମ୍ର କେବଳ ଆପଣଙ୍କୁ UPI ID enter କରିବାକୁ କୁହାଯିବ, ନହେଲେ ଆପଣଙ୍କୁ ଫୋନ୍ ନମ୍ବର ଏଣ୍ଟ୍ରି କରିବାକୁ କୁହାଯିବ, ଯେଉଁଟାକି ବ୍ୟାଙ୍କ ସହିତ ରିଲେଟେଡ଼୍ ଥିବ। ତ ସେମିତିଆ କରିକି ଆପଣଙ୍କର UPI ଆଇଡ଼ିକୁ ସେମାନେ କଲେକ୍ଟ କରିଥାନ୍ତି। ନମ୍ବର 2ରେ ହେଲା ଆପଣଙ୍କର UPI app download. ତ ଆପଣଙ୍କୁ ଗୋଟେ ଆପ୍ ଏମିତି ଡାଉନଲୋଡ଼ କରିବେ, ପ୍ଲେ ଷ୍ଟୋର୍ କିମ୍ବା ଗୁଗୁଲ୍ ପ୍ଲେ ଷ୍ଟୋରରୁ ଆପଣ ଆପ୍ ଡାଉନଲୋଡ଼ କରିବାକୁ ଦିଆଯିବ, ଯେଉଁଠିକି ଆପଣ ସେ ଆପ୍ରେ ଆପଣଙ୍କର କିଛି ଡାଟା, ପର୍ସନାଲ୍ ଡାଟା ଏଣ୍ଟର କରୁ କରୁ ଆପଣଙ୍କର ସମସ୍ତ ତଥ୍ୟ ସେ ଯେଉଁ ଠକମାନଙ୍କ ପାଖକୁ ପଳେଇଯିବ। ଯେଉଁମାନେ କି ଡିଜିଟାଲ ଠକେଇ କରୁଛନ୍ତି, ତାଙ୍କ ପାଖକୁ ସେ ଆପ୍ଟା ଆଉ ସେ ସବୁ ଡାଟା, ଆପଣଙ୍କର ପର୍ସନାଲ୍ ଡାଟା ସବୁ ସେୟାର ହେଇଯିବ। ସେ ଆପ୍ଟା ସେଇଭଳିଆ ତିଆରି ହେଇଥାଏ। ଯେଉଁ ଆପ୍କୁ ଆପଣ ଜାଣିନାହାନ୍ତି ବା ଅରିଜିନାଲି ଅଫିସିଆଲି ଆପ୍ ନୁହଁ, ତାକୁ କଦାପି ଆପଣ ଡାଉନଲୋଡ଼ କରନ୍ତୁ ନାହିଁ। ଯଦି ବି ଆପଣ ଡାଉନଲୋଡ଼ କରୁଛନ୍ତି, ସେଥିରେ ଆପଣଙ୍କର ପର୍ସନାଲ୍ ଡାଟା ଦିଅନ୍ତୁ ନାହିଁ କିମ୍ବା ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍, ଯେଉଁଟାକି ବ୍ୟାଙ୍କ ସହିତ ରିଲେଟେଡ଼ ଫୋନ୍ ନମ୍ବର କିମ୍ବା UPI ID, ଯେଉଁଟାକି ଫୋନ୍ ନମ୍ବର ବ୍ୟବହାର କରୁଛନ୍ତି, ତ ସେମିତି କୌଣସି ଡାଟା ସେ ଯେଉଁ ଆପ୍ରେ ଆପଣ ଦିଅନ୍ତୁ ନାହିଁ। ନମ୍ବର 3, 3 ନମ୍ବର ହେଲା ଆପଣଙ୍କୁ ଭଏସ୍ ଚେଞ୍ଜ କରି କଲ୍ କରିବା। ଭଏସ୍ ଚେଞ୍ଜ କରି କଲ୍ କରିବା, ମୁଁ ବ୍ୟାଙ୍କରୁ କହୁଛି କିମ୍ବା ଆପଣଙ୍କର କୌଣସି ଗୋଟେ, ସେମାନେ ଗୋଟେ ଟାର୍ଗେଟ୍ ନେଇଯିବେ ଯେ ବର୍ତ୍ତମାନ ଯେଉଁ ମନେ କରନ୍ତୁ ଗଭର୍ଣ୍ଣମେଣ୍ଟରେ ଚାଲିଛି, କାଳିଆ ଯୋଜନାରେ ପଇସା ଆସୁଛି। ତେଣୁ ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ କଲ୍ କରିବେ, ମୁଁ ବ୍ଲକରୁ କହୁଛି, ଆପଣଙ୍କର କାଳିଆ ଯୋଜନାରେ ଟଙ୍କା ଦେବା ପାଇଁ ଆପଣ ଆପ୍ଲାଏ କରିଥିଲେ ଯେ ଆପଣଙ୍କର ଏଇ ଏଇ ଡକୁମେଣ୍ଟ ନାହିଁ, ଆପଣ ଆଧାର ନମ୍ବର କୁହନ୍ତୁ, ପାନ୍ ନମ୍ବର କୁହନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର କୁହନ୍ତୁ, IFSC code କୁହନ୍ତୁ, ଆଉ ବ୍ୟାଙ୍କ ସହିତ ରିଲେଟେଡ଼ ହେଇଥିବା ମୋବାଇଲ ନମ୍ବରଟା ମଧ୍ୟ କୁହନ୍ତୁ। ଯେତେବେଳେ ଆପଣ ସେଟା କହିବେ, ସେଠି କ'ଣ ହେବ? ସେ ଆପଣଙ୍କର ମୋବାଇଲ ନମ୍ବରଟାକୁ କ'ଣ କରିବେ, ସେମାନେ ନେଇଯିବେ। ସବୁ ଡାଟାକୁ ନେଲା ପରେ ଆପଣଙ୍କ ସହିତ ସିଏ ସ୍କାମ୍ କରିବା ପାଇଁ ଚେଷ୍ଟା କରିବେ କିମ୍ବା ଆପଣଙ୍କ ଆକାଉଣ୍ଟକୁ ଖାଲି କରିବା ପାଇଁ ସେମାନେ ବ୍ୟବସ୍ଥା କରିବେ। ଯେହେତୁ ଆପଣଙ୍କର ସମସ୍ତ ତଥ୍ୟ ତାଙ୍କ ପାଖରେ ଅଛି, ସେମାନେ ଆପଣଙ୍କର ବିଶ୍ୱାସ ହେଇଯିବ। କାହିଁକି ଯେହେତୁ ସେ ଆପଣଙ୍କର ସବୁ ନାଁ କହିପାରୁଛି, ଗାଁ କହିପାରୁଛି, ଏମିତି ସବୁ କହିପାରୁଛି, ତେଣୁ ଆପଣଙ୍କ ପାଖରୁ ଠକେଇକି ନେବା ପାଇଁ ତାକୁ ସହଜ ହେଇଯିବ। ଆପଣ ମଧ୍ୟ ବିଶ୍ୱାସ କରିଯିବେ, ୟେସ୍, ମୁଁ ଆପ୍ଲାଏ କରିଥିଲି, ମୋର ଏଇ ଡାଟା ଦିଆହେଇଥିଲା, ତେଣୁ ମୁଁ ଯଦି ନ ଦେବି ମୋତେ ମିଳିପାରିବ ନାହିଁ। ଏଇଟା ହେଉଛି 3 ନମ୍ବର। 4 ନମ୍ବର ହେଉଛି ଆପଣଙ୍କର QR କୋଡ଼୍କୁ ଫିସିଂ କରିବା, ଅର୍ଥାତ ସୁଇପ୍ କରିକି ନେଇଯିବା। ତ QR code ଯେତେବେଳେ ଆପଣ ପେମେଣ୍ଟ ଦେଉଛନ୍ତି, ମାର୍କେଟ ହେଉ କି କୌଣସି ଜାଗାରେ ପେମେଣ୍ଟ ଦେଉଛନ୍ତି, ଯେତେବେଳେ ଆପଣ ସ୍କାନ୍ କରୁଛନ୍ତି, ସେତେବେଳେ ଆପଣ କ'ଣ କରିବେ ନା ସ୍କାନ୍ କରିବା, ଯାହାକୁ ପେମେଣ୍ଟ ଦେଉଛନ୍ତି ତାର ନାଁ, ତାର ID ଠିକ୍ ଆସୁଛି କି ନାହିଁ ଆପଣ ଚେକ୍ କରିକି ଆପଣ ଦିଅନ୍ତୁ, ନହେଲେ ଆପଣଙ୍କର ପଇସା ମାନେ ଫ୍ରଡ଼ର ଶିକାର ହେଇଯିବ। 5 ନମ୍ବର ହେଲା ଆପଣଙ୍କର ଡିଜିଟାଲ ପ୍ଲାଟଫର୍ମରେ ଆପଣଙ୍କୁ ମାନେ profile, digital platform profile use କରିବା। ମନେ କରନ୍ତୁ ଆପଣଙ୍କ ଫେସବୁକ୍ ପ୍ରୋଫାଇଲ୍ କିମ୍ବା କୌଣସି ପ୍ରୋଫାଇଲ୍ରେ ଏବାଉଟ୍ ଅସ୍ କିମ୍ବା ଆପଣଙ୍କର ଡାଟା ଦିଆହେଇଛି, ସେ ଏକ୍ଜାକ୍ଟଲି ସେଇ ଡାଟା ଜାଗାରେ କ'ଣ କରିବେ ନା ସେଇ ଡାଟାକୁ ସବୁ କଲେକ୍ଟ କରିବେ। ସେମାନେ କଲେକ୍ଟ କରିସାରିଲା ପରେ ତାପରେ କ'ଣ କରିବେ, ସେ ଆପଣଙ୍କ ସହିତ ମାନେ ସ୍କାମ୍ କରିବା ପାଇଁ ଟ୍ରାଏ କରିବେ। ଆଉ ଗୋଟେ କଥା, ଅନଲାଇନ୍ର ଯେଉଁ ଠକେଇ ହେଉଛି ବା ଡିଜିଟାଲ ପେମେଣ୍ଟର ଠକେଇ ହେଉଛି, ସବୁବେଳେ ମନେ ରଖନ୍ତୁ, 90% ଟାଇମ୍ ନୁହେଁ, ପାଖାପାଖି 100% ଟାଇମ୍ ଆପଣଙ୍କର, 90% ଟାଇମ୍ ଆପଣଙ୍କର ସାହାଯ୍ୟ ଦରକାର। କାହିଁକି ଆପଣଙ୍କ ପାଖରୁ OTP ନେବେ କିମ୍ବା ଆପଣଙ୍କ ପାଖରୁ ତଥ୍ୟ ନେବେ କିମ୍ବା ଆପଣଙ୍କ ପାଖରୁ କୌଣସି ଗୋଟେ ଡାଟା ନେଇକି ଆପଣଙ୍କର ସେ ସ୍କାମ୍ କରିବେ, ନହେଲେ ସେମାନେ ସ୍କାମ୍ କରିପାରିବେ ନାହିଁ। 6 ନମ୍ବର ହେଲା ଆପଣଙ୍କର ଯେଉଁ ସିମ୍କୁ ସୁଇପ୍ କରିବା, ଅର୍ଥାତ୍ ସିମ୍ କାର୍ଡ଼ କ'ଣ କରିବେ ନା ଯେଉଁ ଅଛନ୍ତି, ଯେଉଁ ଏୟାରଟେଲ୍ କୁହନ୍ତୁ କି ଜିଓ କୁହନ୍ତୁ, ସେ ଯେଉଁ ସିମ୍କୁ ସୁଇପ୍ କରିନେବେ। ସୁଇପ୍ କରିନେବେ ଅର୍ଥାତ୍ ତାକୁ ଏମିତି ସ୍କାମ୍ କରିବେ ସିମ୍କୁ ଯେ ଆପଣଙ୍କ ପାଖକୁ ଆସୁଥିବା ମେସେଜ୍ ମଧ୍ୟ ତାଙ୍କ ପାଖକୁ ଚାଲିଯିବ। ତେଣୁ ଏଇଠି ବିଭିନ୍ନ ପ୍ରକାର ମାଧ୍ୟମ ଅଛି। ଏ ମାଧ୍ୟମରେ ଆପଣଙ୍କର ସହାୟତା ନିହାତି ଜରୁରୀ।
ତେଣୁ ଆପଣ ଯଦି ଚାହିଁବେ, ଡିଜିଟାଲ ଯେଉଁ ସ୍କାମ୍ ହେଉଛି, ସ୍କାମ୍ରୁ ବଞ୍ଚିପାରିବେ। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାର ମାଧ୍ୟମ ଅଛି, ପ୍ରଥମ କଥା ହେଲା ଆପଣ UPI ID, second କଥା ଆପଣଙ୍କର ମୋବାଇଲ ନମ୍ବର, ତୃତୀୟ କଥା ହେଉଛି ଆପଣ ଅନନୋନ୍ ଆପ୍ କେବେ ଡାଉନଲୋଡ଼ କରିବେନି, ଚତୁର୍ଥ କଥା ହେଉଛି ଆଟ୍ରାକ୍ଟିଭ୍ ରିୱାର୍ଡ଼, ମାନେ ଆସୁଥିବା ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣଙ୍କ ପାଖକୁ ଯେଉଁ ଆସୁଥିବା ଆଟ୍ରାକ୍ଟିଭ୍ ରିୱାର୍ଡ଼, ଯେଉଁ ରିୱାର୍ଡ଼କୁ ଆପଣ ମାନେ ଦେଖିବେ ଆଉ ଟଚ୍ କରିବେ, ସେମିତି ରିୱାର୍ଡ଼ ଆସିବ ଯେଉଁଟାକି ଆପଣ ସେମାନେ ଜାଣି ବି ନେବେ। କାହିଁକିନା ଆଜିକାଲି ଅଟୋମେସନ୍ ବ୍ୟବହାର ହେଉଛି, ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରାହେଉଛି, ଯାହାଫଳରେ କ'ଣ କି ଆପଣ ମନେ କରନ୍ତୁ ଯେକୌଣସି ଗୋଟେ ୟୁଟ୍ୟୁବ୍ର ଭିଡ଼ିଓ ଦେଖୁଛନ୍ତି, ମନେ କରନ୍ତୁ ଆପଣ ଜଗନ୍ନାଥଙ୍କ ଭଜନ ଶୁଣୁଛନ୍ତି, ଆପଣ ଦେଖନ୍ତୁ ତା ତଳକୁ ତଳ ତଳକୁ ତଳ ଭଜନ ପଳେଇ ଆସୁଛି। ଅର୍ଥାତ୍ ଆପଣଙ୍କ ID କେଉଁ କ୍ୟାଟେଗୋରୀର, ସେ ସେଇଭଳିଆ କ୍ୟାଟେଗୋରୀକୁ ଟାର୍ଗେଟ୍ କରିକି, ସୋସିଆଲ ମିଡ଼ିଆର ପ୍ଲାଟଫର୍ମକୁ ଟାର୍ଗେଟ୍ କରିକି ସେ ଆପଣଙ୍କୁ ସ୍କାମ୍ କରିବା ପାଇଁ ଟ୍ରାଏ କରିବେ। ତେଣୁ ବିଭିନ୍ନ ପ୍ରକାର ମାଧ୍ୟମରେ ସ୍କାମ୍ କରାହେଉଛି। ଆପଣ ପୁରା ଯଦି ସାହାଯ୍ୟ କୌଣସି ପ୍ରକାର ହେଲ୍ପ ନ କରୁଛନ୍ତି, ଆପଣଙ୍କ ଆକାଉଣ୍ଟରୁ କେହି ଟଙ୍କାଟେ ବି ନେଇପାରିବେ ନାହିଁ। ଯଦି ଆପଣଙ୍କ ହେଲ୍ପ ବିନା ଆପଣଙ୍କ ଆକାଉଣ୍ଟରୁ ପଇସା ନେବା ବହୁତ କଷ୍ଟ। ଯଦି ଆପଣଙ୍କର ହେଲ୍ପ ରହିଲା, ମନେ କରନ୍ତୁ ମୁଁ ଆପଣଙ୍କୁ କଲ୍ କଲି ଭଏସ୍ ଚେଞ୍ଜ କରିକି ଯେ ମୁଁ ବ୍ଲକରୁ କହୁଛି, ଆପଣ କାଳିଆ ଯୋଜନା ପାଇଁ ଆପ୍ଲାଏ କରିଥିଲେ, ଆପଣଙ୍କର ଏଇ ଆପଣଙ୍କ ନାଁ ଏଇଆ, ଆପଣଙ୍କ ଘର ଏଇଠି, ଆପଣଙ୍କର ଡିଟେଲ୍ସ, ଆପଣଙ୍କ ଆଧାର ନମ୍ବର। ଆପଣ ତାପରେ ବିଶ୍ୱାସ କରିଯିବେ ଯେ ଇଏ ଡିଟେଲ୍ସ ମୋର ଯାହା ଅଛି ସାର୍ ବି ସେଇଆ କହୁଛନ୍ତି। ତେଣୁ ମୁଁ ତାଙ୍କୁ ନେକ୍ସଟ କହି ଆପଣ ମୋବାଇଲ ନମ୍ବରଟା କୁହନ୍ତୁ, ମୁଁ ରେଜିଷ୍ଟର କରିଦେଉଛି, ଆପଣଙ୍କର OTP ଯାଉଛି, ଦିଅନ୍ତୁ। ସେତେବେଳେ କ'ଣ, ଯେତେବେଳେ ଆପଣଙ୍କର ନାଁ, ଗାଁ, ଆଡ୍ରେସ୍ ସବୁ କହିସାରିଲାଣି, ତେଣୁ ଆପଣ ସେଠି ଇଜିଲି ତାକୁ ମୋବାଇଲ ନମ୍ବରଟା ଦେଇଦେବେ। ଦେଇଦେଲା ପରେ ସିଏ ଯେଉଁ OTPଟା ଆସିବ, ଆପଣ ବି ସହଜରେ ଦେଇଦେବେ। ଯେତେବେଳେ ଆପଣ OTP ଦେଇଦେବେ, ସାଙ୍ଗେ ସାଙ୍ଗେ ସିଏ ତାକୁ ସ୍କାମ୍ କରିବାକୁ ଟ୍ରାଏ କରିବ। ତେଣୁ ଆପଣଙ୍କୁ ଯଦି ବ୍ଲକ୍ କିମ୍ବା ବ୍ୟାଙ୍କ କୌଣସି ଜାଗାରୁ ବି କଲ୍ ଆସୁଛି, ଆପଣ ଯାଇକି ସେଇ ଜାଗାରେ ଯୋଗାଯୋଗ କରନ୍ତୁ। ଯଦି ଅରିଜିନାଲି ସେଠୁ କଲ୍ ଆସିଥାଏ, ଆପଣ ସେଇଠି ସାମ୍ନାରେ ବସିକି ତାକୁ ତଥ୍ୟ ଦିଅନ୍ତୁ ଆଉ ଆପଣ କାମ କରିକି ଅଫିସିଆଲି କାମ ସାରିକି ଆସନ୍ତୁ। ତେଣୁ ଅନଲାଇନ୍ ଠକେଇରୁ ଶିକାର ବଞ୍ଚିବା ପାଇଁ ଆପଣଙ୍କୁ ନିହାତି ନିଜେ ସଚେତନ ହେବା ଜରୁରୀ। କୌଣସି ପ୍ରକାର ଆପଣଙ୍କ ସାହାଯ୍ୟ ବିନା ଅନଲାଇନ୍ ଠକେଇ ହେବା ଭାରି କଷ୍ଟ। ତେଣୁ ଅନଲାଇନ୍ କଲ୍, ଅନନୋନ୍ ନମ୍ବର ଯେଉଁ କଲ୍ ଆସିବ ଯେ ଆପଣଙ୍କୁ ATM ଖରାପ ହେଇଛି କିମ୍ବା ଆପଣଙ୍କର କ'ଣ ଗୋଟେ ଅସୁବିଧା ହେଇଛି, ତେଣୁ ଏଇସବୁ ପ୍ରୋବ୍ଲେମରୁ ବଞ୍ଚିବା ପାଇଁ ଆପଣଙ୍କୁ ନିଶ୍ଚିତ ନିଜେ ସଚେତନ ହେବାକୁ ପଡ଼ିବ। ଆଉ ନିଜେ ଯେପର୍ଯ୍ୟନ୍ତ ଆପଣ ସାହାଯ୍ୟ କରୁନାହାନ୍ତି ଠକକୁ, ସେ ଠକ ଆପଣଙ୍କ ଆକାଉଣ୍ଟ ନେଇପାରିବେନି। କାହିଁକିନା ଡିଜିଟାଲ ଠକର ମୁଖ୍ୟ ମାଧ୍ୟମ ହେଉଛନ୍ତି ଆପଣ ନିଜେ ଖୁଦ୍। ଯଦି ନିଜେ ଆପଣ ସଚେତନ ହେଇଯିବେ, ତାହେଲେ ଆପଣଙ୍କ ପାଖରୁ ସେ ପଇସା ନେଇପାରିବେନି। Thank you, all the best.